ଶମ୍ଭୋ।
ସିଦ୍ଧେଶ୍ୱର ବାବା କି ସିଦ୍ଧେଶ୍ୱର ସନ୍ନ୍ୟାସାଶ୍ରମ କି ନନ୍ଦୀ ମହାରାଜ କି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାମ ରାମ। ମୁଁ ଆଲୋକ ଆଣ୍ଡ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଲୋକ ସାହୁ ବ୍ଲଗ୍ସକୁ। ଆଜି ଆମେ ଆସିକି ପହଞ୍ଚିଛୁ ବାବା ସିଦ୍ଧେଶ୍ୱର ବାବାଙ୍କ ମନ୍ଦିରରେ ନରାଜରେ ଆଣ୍ଡ ଆପଣ ଦେଖିପାରୁଥିବେ ସୋ ବ୍ୟୁଟିଫୁଲ୍ ନଜାରା। ତ ଏଇ ଜାଗାଟା ବହୁତ ହି ପ୍ରେସିୟସ୍ ଲାଗେ, କାହିଁକିନା ମାନେ କଟକରେ ଗୋଟେ ଏ ଟାଇପ୍ସର atmosphere, because you could see over here ଚାରୋ ସବୁଆଡ଼େ ପୁରା ଫୁଲ୍ ଗ୍ରିନେରୀ। ପହଡ଼ ଖୋଲିବାକୁ ତ ଟାଇମ୍ ଲାଗିବ, କାହିଁକିନା ବାବାଙ୍କର ସଜା ଚାଲିଛି ଆଣ୍ଡ ବାବାଙ୍କର ସଜା ଆଜି ଗଜାନନ ବେଶ ସଜା ହେଉଛି। ତ ମୁଁ ଭାବୁଛି ଗଜାନନ ବେଶଟା ଯେତେବେଳେ ଆମେ ଦେଖିବା, ତ ତା ପୂର୍ବରୁ ବେଢ଼ା ବୁଲେଇକି ଦେଖେଇବି ଆଣ୍ଡ ଆପଣ ମଷ୍ଟ ଭିଜିଟ୍ କରିବେ। ଆପଣ ଏଠି ଆସିବେ and you will enjoy a lot. ଆପଣ ଫ୍ୟାମିଲି ନେଇକି ଆସନ୍ତୁ କିମ୍ବା ସାଙ୍ଗସାଥିଙ୍କ ସାଙ୍ଗରେ ଆସନ୍ତୁ କିମ୍ବା ଏକା ଆସନ୍ତୁ, you will feel good and ଗୋଟେ ବହୁତ ରିଲାକ୍ସେସନ୍ ଜାଗାଟା, ବହୁତ ରିଲାକ୍ସ ଲାଗେ। ଯେତେ ଟେନସନ୍ସ ଥାଏ ସବୁ ମୁକ୍ତ ହେଇଯାଏ। ଟେନସନ୍ସ ବିଲକୁଲ ରହିବ ହିଁ ନାହିଁ। ଏ ଜାଗାକୁ ଆସିବେ, ଏତେ ଆଟମୋସ୍ଫିୟର, ଫୁଲ୍ ସିନିକ୍ ଭ୍ୟୁଟା ଆପଣ ପାଇବେ, ସେ ଜିନିଷ ଆଉ କେଉଁଠି ହୁଏତ ନ ମିଳିପାରେ। ଆଣ୍ଡ ଦେଖୁଛନ୍ତି ଯେମିତି ବର୍ଷା ବି ପଡ଼ିଲାଣି। ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ ମୁଁ ଏଠିକି ଆସେ ଆଣ୍ଡ ଯଦି ଏଠିକି ବହୁତ ଜଣ ଯେଉଁମାନେ ଆସନ୍ତି, ସେମାନେ ଯଦି ଜାଣିଥିବେ, ତ ମୁଁ ପବନ ଭାଇଙ୍କ ଟିମ୍ର ଆଣ୍ଡ ପବନ ଭାଇ, ଯୁଧିଷ୍ଠିର ଭାଇ ସମସ୍ତେ ଆସନ୍ତି, ତ ତାଙ୍କ ସାଙ୍ଗରେ ମୁଁ ଆସିଛି। ଆଣ୍ଡ ଏଠି ଏତେ ମେମୋରିଜ୍ ଅଛି, ଏତେ ମେମୋରିଜ୍ ଅଛି ଯେ ମୁଁ କହିଲେ ସରିବନି। ମାନେ you ୱଣ୍ଟ ବିଲିଭ୍, ମାନେ ଗୋଟେ ଅସରନ୍ତି ଭଣ୍ଡାର ସେଇ ଟାଇପ୍ସ। ଏବେ ଆପଣଙ୍କୁ ବେଢ଼ା ବୁଲେଇକି ଦେଖେଇବି ଆଣ୍ଡ ତା ପୂର୍ବରୁ ସେ ନଜାରାଟା ଦେଖନ୍ତୁ। ମାନେ ଜଷ୍ଟ ବର୍ଷା ଏବେ ଛାଡ଼ିଛି ଆଣ୍ଡ ଜଷ୍ଟ ବର୍ଷା ଏବେ ଛାଡ଼ିଛି ଆଉ କ୍ଲିନ୍ ୱେଦର, ଫୁଲ୍ ଗ୍ରୀନ୍ ଆଉ ହାଲକା ଟିକେ ସନ୍ ଜଷ୍ଟ ବାହାରିଛନ୍ତି ଆଣ୍ଡ ୱାଓ, କ'ଣ ଭ୍ୟୁ ଏଠି! ମୁଁ ଭାବୁଛି କଟକରେ ଦ ଓନ୍ଲି ପ୍ଲେସ୍ ଯେଉଁଠିକି ଏତେ ଶାନ୍ତି, କାହିଁକିନା ସିରିନ୍, ତା ସହିତ ଯେଉଁ ମାନେ ଆଟମୋସ୍ଫିୟର ଆଣ୍ଡ ଯେଉଁ ୱେଦର ଆଉ ବାବାଙ୍କ ମନ୍ଦିର। ଆପଣମାନେ ଜାଣି ଖୁସି ହେବେ କି ମହାଭାରତ ଟାଇମ୍ରେ ପାଣ୍ଡବମାନେ କିଛି କ୍ଷଣ ଆସି ଏଠି ବାସ କରୁଥିଲେ ଆଣ୍ଡ ସେ ଟାଇମ୍ରେ ଅର୍ଜୁନ ଗୋଟେ ଶିବଲିଙ୍ଗକୁ ସ୍ଥାପନ କରିଥିଲେ ଆଣ୍ଡ ପୂଜା କରୁଥିଲେ ସିଦ୍ଧି ପାଇବା ପାଇଁ, ମାନେ ସକ୍ସେସ୍ ପାଇବା ପାଇଁ। ତ ସିଦ୍ଧି ପାଇବା ପାଇଁ ଯେଉଁ ଶିବଲିଙ୍ଗକୁ ସିଏ ସ୍ଥାପନ କରି ପୂଜା କରୁଥିଲେ ଆଣ୍ଡ ସେଇ ଲିଙ୍ଗଟି ସିଦ୍ଧେଶ୍ୱର ବାବାଙ୍କ ନାମରେ ପରିଚିତ ଆଉ ପୂଜିତ। ତ ଭାବନ୍ତୁ ପ୍ରଭୁଙ୍କର କେତେ ଅପାର ଲୀଳା। କାର୍ତ୍ତିକେଶ୍ୱର ବାବାଙ୍କୁ ଦେଖନ୍ତୁ। କେତେ ସୁନ୍ଦର, ମାନେ ପାହାଡ଼ର ଯେଉଁ ଟେକ୍ସଚରଟି, ତା ସହିତ ଯେଉଁ ଗ୍ରୀନ୍ ଆଣ୍ଡ ତା ସହିତ କ୍ଲାଉଡ଼ଟା ଦେଖୁଛନ୍ତି କେଉଁ ଭଳି ଆଣ୍ଡ ମନ୍ଦିର, ୱାଓ। ଗଣପତି ବାପ୍ପା ମୋରିଆ। ଆଜି 17th August 2021 and ଆଜି ଟ୍ୟୁଜଡେ। ଲାଷ୍ଟ ମାନେ ଗତକାଲି ଶ୍ରାବଣ ମାସର ଶେଷ ସୋମବାର ଥିଲା, ତ ଆଜି ମଙ୍ଗଳବାର ସିଂହ ସଂକ୍ରାନ୍ତି ଆଣ୍ଡ ସିଂହ ସଂକ୍ରାନ୍ତିରେ ବାବାଙ୍କର ଯେଉଁ ସିଦ୍ଧେଶ୍ୱର ବାବାଙ୍କର ଯେଉଁ ଲିଙ୍ଗ ଅଛି, ସେ ଲିଙ୍ଗଟି ଆଜି ଗଣପତି ବାପା ବେଶରେ ସଜ୍ଜିତ ହେଉଛି। ସେଥିପାଇଁ ପହଡ଼ ପଡ଼ିଛି ଆଣ୍ଡ ଭିତରେ ସଜା ଚାଲିଛି। ତ ଯେତେବେଳେ ପହଡ଼ ଖୋଲିବ, ଆମେ ଦର୍ଶନ କରିବୁ।
ତ ଏବେ ବେଶ ପାଖାପାଖି ଅଧା ହେଇସାରିଲାଣି ଆଣ୍ଡ ଯେମିତିକି ନନା ମୋତେ ଡକେଇଲେ କି ବାବାଙ୍କ ବେଶଟା ସାରା ପୃଥିବୀ ଦେଖୁ, ତ ସେଥିପାଇଁ ଆମେ ଭିତରକୁ ଯିବୁ ଆଣ୍ଡ ବେଶ କ'ଣ କେମିତି ହେଉଛି ସେଇଟା ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ଭିତରକୁ ଯିବା ଆଣ୍ଡ ଦେଖନ୍ତୁ, ପହଡ଼ ଖୋଲା ହେଲା, କାହାର ଦର୍ଶନ ହେଲା? ବୃଷଭ ମହାରାଜଙ୍କର। ଆଣ୍ଡ ଯେମିତି ଦେଖୁଛନ୍ତି, ଭିତରେ ସଜା ଚାଲିଛି। ଆପଣ ଜାଣିପାରୁଥିବେ କି ଗଜାନନ ବେଶଟି କୋଉ ଭଳି ହବାକୁ ଯାଉଛି କମ୍ପ୍ଲିଟ୍ ହେଲା ପରେ। ବୋଲୋ ସିଦ୍ଧେଶ୍ୱର ବାବା କି ହର ହର ହର।
महाराज की जय। ओम नमः पार्वती पते, हर हर
ହର ହର।
शंभो।
बोल सिद्धेश्वर बापा की।
सिद्धेश्वर बाबा की, सिद्धेश्वर बाबा की, सिद्धेश्वर बाबा की। ଜଗତର ମଙ୍ଗଳ ବୋଲ ଆନନ୍ଦ ଏକବାର।
हर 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 महादेव शंभो।
ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଜୟ ଶ୍ରୀ ଗଣେଶ ମହାରାଜ କି ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତେ ପ୍ରଚୋଦୟାତ୍।
ଜୟ।
ପୂର୍ଣ୍ଣ କରନ୍ତୁ ଆନନ୍ଦ ଏକବାର। ସବୁ ଭାଇ ମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ ଆନନ୍ଦ ଏକବାର।
ହରି ବୋଲ।
ପବନ ପୁତ୍ରାୟ ଧୀମହି ତନ୍ନୋ ହନୁ ପ୍ରଚୋଦୟାତ୍। ଓମ୍ ନମଃ ଶିବାୟ।
ବହୁତ ସୁନ୍ଦର।
ନମଃ
ପାର୍ବତୀ ପତେ, ହର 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 ମହାଦେବ ଶମ୍ଭୋ।
बोल काशी विश्वनाथ बाबा की जय। बोल गजानंद महाराज की जय। हर हर महादेव।
ମୁଚ୍ୟତେ ସର୍ବ ପାପେଭ୍ୟଃ ଶିବଲୋକଂ ସହ ଗଚ୍ଛତି।
ଆଦେଶ।
ପ୍ରଭୁ ଜଗତର ମଙ୍ଗଳ ହଉ ଆନନ୍ଦ ଏକବାର।
ହରି ବୋଲ।
ଇତି ଶ୍ରୀ ମଙ୍ଗଳ କାମନା ସ୍ତୋତ୍ରୀ ସମ୍ପୂର୍ଣ୍ଣ।
ओ सिद्धेश्वर बाबा की, ओ सिद्धेश्वर बाबा की, ओ सिद्धेश्वर बाबा की, ओ ଜଗତର ମଙ୍ଗଳ ବୋଲ ଆନନ୍ଦ ଏକବାର। ହରି ବୋଲ।
ମାନେ ସିଂହ ସଂକ୍ରାନ୍ତିରେ ଏଭଳି ଫିଲିଂ ଗୋଟେ, ଏଭଳି ଅନୁଭୂତି, ମାନେ ଗଡ୍ ଗ୍ରେସ୍, ଆଉ କିଛି ନାହିଁ। ମାନେ କ'ଣ କହିବି, କ'ଣ ବର୍ଣ୍ଣନା କରିବି, କେମିତି କରିବି, I am just thinking of. ମୁଁ ଜାଣିପାରୁନି କ'ଣ କେମିତି କହିବି, ବଟ୍ ରିଅଲି ମାନେ ବହୁତ ବଢ଼ିଆ ଲାଗିଲା ମୋତେ। ବାବାଙ୍କ ଦର୍ଶନ ହେଲା ଆଣ୍ଡ ଗଜାନନ ବେଶ ଦର୍ଶନ ହେଲା ଆଣ୍ଡ ସେ ଆଟମୋସ୍ଫିୟରଟା ଏତେ, ମାନେ ଏତେ ବ୍ୟୁଟିଫୁଲ୍। ଆପଣ ଦେଖୁଥିବେ, ଜାଣିଥିବେ। ଆଉ thank you for watching. Jay Shambhu. ଆରେ ଆରେ ଆରେ।